ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଶରୀରରେ ସାଂଘାତିକ କ୍ଷତି କରୁଛି ଦ୍ୱିତୀୟ ଲହର। ତେବେ ଏହା ଶରୀରରେ କେଉଁ ଜାଗାରେ ଅଧିକ କ୍ଷତି କରୁଛି, ସମ୍ପୂର୍ଣ୍ଣ ସୂଚନା ପାଇବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବେ ପ୍ରଥମେ ପାଇପାରିବେ। କୋଭିଡ ଦ୍ୱିତୀୟ ଲହର ସଂକ୍ରମଣରେ ପୀଡ଼ିତାମାନଙ୍କର ଫୁସଫୁସ ମାତ୍ରାଧିକ କ୍ଷତିଗ୍ରସ୍ତ ହେଉଥିବା ଜଣାପଡ଼ିଛି। ଏପରି ରୋଗୀଙ୍କଠାରେ କୌଣସି ଲକ୍ଷଣ ନଥାଇ ବି ସମ୍ପର୍କୀୟ ପଜିଟିଭ୍ ବାହାରୁଥିବାରୁ ସେ ନିଜେ ପରୀକ୍ଷା କଲାବେଳକୁ କୋଭିଡ ପଜିଟିଭ୍ ଆସୁଛି। ସମ୍ପୃକ୍ତ ଲକ୍ଷଣବିହୀନ କୋଭିଡ ପୀଡ଼ିତ ସିଟି ସ୍କାନ୍ କଲାରୁ ତାଙ୍କ ଫୁସଫୁସର 50%ରୁ ଅଧିକ ଆକ୍ରାନ୍ତ ହୋଇସାରିଥିବା ଜଣାପଡ଼ିଛି। ଏପରିକି ତାଙ୍କ ରକ୍ତରେ ଅମ୍ଳଜାନ ମାତ୍ରା 85%କୁ ଖସି ଆସିଛି। ପରେ ପରେ ତାଙ୍କ ସମ୍ପର୍କୀୟଙ୍କର ମଧ୍ୟ ସିଟି ସ୍କାନ୍ କଲାରୁ ତାଙ୍କ ଫୁସଫୁସର 60%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସିଟି ସ୍କାନ୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଦେଇଥିବା ମନ୍ତବ୍ୟକୁ କେନ୍ଦ୍ର କରି ବିତର୍କ ଜାରି ରହିଥିବା ବେଳେ ଗୁଜୁରାଟର ଅହମ୍ମଦାବାଦରେ ଡକ୍ଟରଙ୍କ ପରାମର୍ଶ କ୍ରମେ ଏପରି ଲକ୍ଷଣବିହୀନ କୋଭିଡ ପୀଡ଼ିତାମାନେ ସିଟି ସ୍କାନ୍ କରିବା ପାଇଁ ଧାଡ଼ି ଲଗାଇ ଚାଲିଛନ୍ତି। କାରଣ ଏହାଦ୍ୱାରା ହିଁ ସଂକ୍ରମଣର ଅତିଶୟତା ତଥା ଫୁସଫୁସର ଅସଲ ସ୍ଥିତି ବାରି ହୋଇ ପଡ଼ିବ। ବିଶେଷ କରି ଏହି ଦ୍ୱିତୀୟ ଲହର ସଂକ୍ରମଣରେ ମୁଖ୍ୟତଃ ଫୁସଫୁସ ବେଶୀ କ୍ଷତିଗ୍ରସ୍ତ ହେଉଥିବାରୁ ଏପରି ସିଟି ସ୍କାନ୍ ହିଁ ଅନେକ ଜୀବନ ବଞ୍ଚାଇ ଦେଇପାରିବ ବୋଲି ଫୁସଫୁସ ବିଶେଷଜ୍ଞ ଡକ୍ଟର ରାହୁଲ ଜୈନ ମତ ପ୍ରକାଶ କରିଛନ୍ତି। ଏଥର ଅନେକ ଯୁବ ରୋଗୀଙ୍କଠାରେ ଫୁସଫୁସର ମଧ୍ୟମରୁ ଅତିଶୟ ଧରଣର ସମସ୍ୟା ଦେଖିବାକୁ ମିଳୁଛି ବୋଲି ବରିଷ୍ଠ ବିକିରଣ ଚିକିତ୍ସକ ଡକ୍ଟର ହେମନ୍ତ ପଟେଲ କହିଛନ୍ତି।